ଆଇପିଏଲ୍ ମଝିରୁ ହଠାତ୍ ଅଧିନାୟକ ବଦଳାଇଲା ରାଜସ୍ଥାନ ରୟାଲ୍ସ, ରିଆନ୍ ପରାଗ ଦଳରୁ ବିଦା, କାହିଁକି ନିଆଗଲା ଏପରି ନିଷ୍ପତ୍ତି? ତେବେ ସୂଚନା ଅନୁସାରେ ରାଜସ୍ଥାନ ରୟାଲ୍ସ ଆଇପିଏଲ୍ 2026 ମଝିରେ ହଠାତ୍ ଅଧିନାୟକ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଛି। ଶନିବାର 9 ମଇରେ ରାଜସ୍ଥାନ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ସିଜନର 52ତମ ମ୍ୟାଚ୍ ପାଇଁ ପଡ଼ିଆକୁ ଓହ୍ଲାଇଛନ୍ତି। ଏହି ମ୍ୟାଚରେ ରାଜସ୍ଥାନର ନିୟମିତ ଅଧିନାୟକ ରିଆନ୍ ପରାଗ ପ୍ଲେଇଂ 11ରୁ ବାଦ୍ ପଡ଼ିଛନ୍ତି। ପରାଗଙ୍କ ସ୍ଥାନରେ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଟସ୍ ପାଇଁ ଅଧିନାୟକ ଭାବରେ ମଙ୍ଗ ଧରିଥିଲେ। ତେଣୁ ଆସନ୍ତୁ ଜାଣିବା କାହିଁକି ଦଳର ଅଧିନାୟକଙ୍କୁ ହଠାତ୍ ପରିବର୍ତ୍ତନ କରାଗଲା। ଗୁଜୁରାଟ ବିପକ୍ଷରେ ଟସ୍ ସମୟରେ ଅଧିନାୟକ ଯଶସ୍ୱୀ ଜୟସ୍ୱାଲ ବ୍ୟାଖ୍ୟା କରିଥିଲେ ଯେ ରାଜସ୍ଥାନର ନିୟମିତ ଅଧିନାୟକ କାହିଁକି ମ୍ୟାଚ୍ ଖେଳିବେନି। ଜଣାପଡୁଛି ଯେ ପୂର୍ବ ମ୍ୟାଚ୍ ସମୟରେ ରିଆନ୍ ପରାଗଙ୍କ ହାମଷ୍ଟ୍ରିଙ୍ଗ ସମସ୍ୟା ହୋଇଥିଲା, ଯାହା କାରଣରୁ ସେ ଏହି ମ୍ୟାଚ୍ ପାଇଁ ଦଳର ପ୍ଲେଇଂ 11ର ଅଂଶ ହୋଇପାରି ନାହାନ୍ତି। ଏହା ବ୍ୟତୀତ ଜୟସ୍ୱାଲ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ପୁନରାଗମନ କରିବେ। ହେଲେ ସେ କେତେ ମ୍ୟାଚ୍ ପରେ ପଡ଼ିଆକୁ ଫେରିପାରିବେ ତାହା ସ୍ପଷ୍ଟ କରିନାହାନ୍ତି। ଏହା ସହିତ ସେ ଆଘାତ ବିଷୟରେ ଅଧିକ ବିବରଣୀ ପ୍ରଦାନ କରିନାହାନ୍ତି, ବିଶେଷ କରି ଏହା କେତେ ଗମ୍ଭୀର। ରିଆନ୍ ପରାଗ ବର୍ତ୍ତମାନ ଏହି ସିଜନର ଖରାପ ଫର୍ମ ସହିତ ସଂଘର୍ଷ କରୁଛନ୍ତି। ସେ 10ଟି ମ୍ୟାଚ୍ ଖେଳିଛନ୍ତି, 10ଟି ଇନିଂସରେ 23,000 ମାତ୍ର 207 ରନ୍ କରିଛନ୍ତି। ଏହି 10ଟି ଇନିଂସରେ ସେ କେବଳ ଗୋଟିଏ ଅର୍ଦ୍ଧଶତକ ହାସଲ କରିପାରିଛନ୍ତି। ତାଙ୍କର ଫର୍ମ ଦଳ ପାଇଁ ଚିନ୍ତାର କାରଣ ହୋଇ ରହିଛି। ଏହି ସମୟରେ ପରାଗଙ୍କ ଆଇପିଏଲ୍ କ୍ୟାରିୟର ଉପରେ ନଜର ପକାଇଲେ ସେ 94ଟି ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚଗୁଡ଼ିକରେ 82ଟି ଇନିଂସରେ ବ୍ୟାଟିଂ କରି ପରାଗ 25.69 ହାରରେ ଏବଂ 142.06 ଷ୍ଟ୍ରାଇକ୍ ରେଟ୍ ସହିତ 1773 ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ ସେ ଆଠଟି ଅର୍ଦ୍ଧଶତକ ପଞ୍ଜୀକୃତ କରିଛନ୍ତି, ଯେଉଁଥିରେ ସର୍ବାଧିକ 59 ରନ୍ ରହିଛି। ଏଠାରେ ଉଲ୍ଲେଖନୀୟ ଯେ ରିଆନ୍ 2019 ମସିହାରୁ ଆଇପିଏଲରେ ଖେଳୁଛନ୍ତି। ଏପର୍ଯ୍ୟନ୍ତ ସେ କେବଳ ରାଜସ୍ଥାନ ଫ୍ରାଞ୍ଚାଇଜର ଅଂଶ ଅଛନ୍ତି।